ଯାଜପୁର ପିଇଓ ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ବିଜେପିର press meet. BJP fact finding ଟିମ୍ର ଅନୁଧ୍ୟାନ ପରେ ବିଜେପି ସାମ୍ବାଦିକ ସମ୍ମିଳନୀ କରିଛି। ସ୍ମିତାରାଣୀଙ୍କ ମୃତ୍ୟୁ ଘଟଣା ବେଶ ରହସ୍ୟଜନକ। ସ୍ମିତାଙ୍କ ମୃତ୍ୟୁକୁ ନେଇ ତାଙ୍କ ସ୍ୱାମୀଙ୍କ ଭିନ୍ନ ଭିନ୍ନ ତଥ୍ୟ ଦିଆଯାଉଛି। ସ୍କୁଟିରେ ଓଢ଼ଣୀ ଲାଗି ମୃତ୍ୟୁ ହୋଇଥିବା ତାଙ୍କ ବାପାଙ୍କୁ କୁହାଯାଇଥିଲା। ଇନ୍ଦିରା ଆବାସ ଦୁର୍ନୀତି ସମ୍ପର୍କରେ ସ୍ମିତା ଅବଗତ ଥାଇପାରନ୍ତି, ସେଥିପାଇଁ ତାଙ୍କୁ ହତ୍ୟା କରାଯାଇ ଥାଇପାରେ ବୋଲି ବିଜେପି ମଧ୍ୟ ଅଭିଯୋଗ କରିଛି। ବିଜେପି ଅଭିଯୋଗ ଆଣିଛି ସ୍ମିତାରାଣୀଙ୍କର ମୃତ୍ୟୁ ହତ୍ୟାଜନିତ। ସେ ଇନ୍ଦିରା ଆବାସ ଦୁର୍ନୀତି ସମ୍ପର୍କରେ ଅବଗତ ଥିଲେ, ତେଣୁ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଛି ବିଜେପି। ସ୍ମିତାରାଣୀଙ୍କ ମୃତ୍ୟୁ ଘଟଣା ଗୋଟେ ପଞ୍ଚାୟତ ସ୍ତରରୁ ଯାଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, କେଉଁ ପରିସ୍ଥିତିରେ ଜଣେ ସରକାରୀ ଅଧିକାରୀ କର୍ମଚାରୀ ଜଣେ ସରପଞ୍ଚଙ୍କ ସ୍ୱାମୀଙ୍କ ଗେଷ୍ଟ ହାଉସକୁ ଯାଇଥିଲେ, ସବୁ ସମ୍ପର୍କରେ ଅଧିକ ଅନୁସନ୍ଧାନ ଆରମ୍ଭ ହୋଇଛି। ଏପଟେ ବିଜେପି ଏ ଘଟଣାରେ ପ୍ରେସମିଟ୍ କରିଛି ଏବଂ ସ୍ମିତାରାଣୀଙ୍କ ମୃତ୍ୟୁ ପଛରେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଛି। ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଭିନ୍ନ ଭିନ୍ନ ତଥ୍ୟ ଭିନ୍ନ ଭିନ୍ନ ସମୟରେ ଦିଆଯାଉଛି ବୋଲି କୁହାଯାଇଛି। ସ୍ମିତାରାଣୀଙ୍କ ମୃତ୍ୟୁ ଘଟଣା ବେଶ ରହସ୍ୟଜନକ ବୋଲି କହିଛି ବିଜେପି। ସ୍ମିତାରାଣୀଙ୍କର ସନ୍ଦେହଜନକ ମୃତ୍ୟୁ ପରେ ଏ ସମ୍ପର୍କରେ ବିଜେପି ବଡ଼ ପ୍ରଶ୍ନଚିହ୍ନ ଠିଆ କରିଛି। ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଯେ ବିଜେପିରେ କଟକରୁ ମଧ୍ୟ ପ୍ରାର୍ଥୀ ଥିଲେ ପ୍ରକାଶ ମିଶ୍ର, ସେ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି ଯେ ଏ ମୃତ୍ୟୁ ସନ୍ଦେହଜନକ ଏବଂ ଯେହେତୁ ଇନ୍ଦିରା ଆବାସ ଦୁର୍ନୀତିରେ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ସମ୍ପର୍କରେ ତାଙ୍କ ପାଖରେ ତଥ୍ୟ ଥିଲା, ତେଣୁ ତାଙ୍କୁ ହତ୍ୟା କରାଯାଇଛି।
ଆମ ମତରେ ଯାହା ଯେଉଁ ପରିବେଶରେ ଯେଉଁ ପରିପ୍ରେକ୍ଷୀରେ ଘଟଣା ଘଟିଛି, ଆମେ ଭାବୁଛୁ ଯେ ସେଇଠି କେବଳ ଜଣେ ଉପସ୍ଥିତ ନଥିଲେ, 4-5 ଜଣ ଲୋକ ଉପସ୍ଥିତ ଥିଲେ। ତେଣୁକରି ସେଠି ଗୋଟିଏ କ'ଣ ତାଙ୍କର ଶରୀର ପ୍ରତି ବା ତାଙ୍କୁ କୁହାହେଇଥିବ ଯେ କୌଣସି ଦୁଷ୍କର୍ମ କରିବା ଲାଗି ବାଧ୍ୟ କରାଯାଇଥିବ, ବା ଆମର ଯେଉଁ ପ୍ରଥମରୁ ତାଙ୍କ ସ୍ୱାମୀ ଏବଂ ପିତା କହିଥିଲେ ଯେ କୌଣସି ସରକାରୀ ସ୍କିମ୍ ଖାସ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଛ ନାଁ ଯୋଡ଼ିବା ଲାଗି ତାଙ୍କୁ ଜବରଦସ୍ତି କରାଯାଇଥିବ। କୌଣସି କାରଣରୁ ତାଙ୍କ ଉପରେ ଚାପ ପଡ଼ିଛି, ଯାହାଦ୍ୱାରା ସେ ରାଜି ହେଇନଥିବେ ଏବଂ ତାଙ୍କୁ ଏମାନେ ତରବରରେ ହତ୍ୟା କରିଛନ୍ତି। ତେଣୁକରି ଆମର ବହୁତ ସନ୍ଦେହ ଯେ ଏଇଟା ଗୋଟିଏ ବଳାତ୍କାର ଏବଂ ହତ୍ୟାର ମାମଲା ଭଳି ଆପାତତଃ ଜଣାପଡ଼ୁଛି। ଯଦି ବି ଏହା ହତ୍ୟା ମାମଲା ନ ହୋଇଥାଇପାରେ ଏବଂ ଜଣାପଡ଼େ ଯେ ଏହା ପ୍ରକୃତରେ ଆତ୍ମହତ୍ୟା, ତାହେଲେ କ'ଣ କାରଣ? ଏଇ ଯେଉଁ ଅଳ୍ପ ବ୍ୟବଧାନ ମୁଁ ଆପଣଙ୍କୁ ଆଗରୁ କହିଲି, ଅଳ୍ପ ବ୍ୟବଧାନ ଭିତରେ କ'ଣ ଏପରି ଘଟଣା ଘଟିଲା ଯେ ସେ ଆତ୍ମହତ୍ୟା କରିବା ଲାଗି ବାଧ୍ୟ ହେଲେ? ତା ମୁଁ ଭାବୁଛି ହତ୍ୟାଠୁ ଆହୁରି ବରଂ ଜଘନ୍ୟ ହେବ, କାରଣ ଜଣେ ମହିଳାଙ୍କୁ ଏକା ନେଇ ତାକୁ ଗୋଟିଏ ଜାଗାରେ ରଖି ତାଙ୍କୁ କ'ଣ କି ପ୍ରକାର ଚାପ ପକାଇ ତାଙ୍କୁ ଧର ଆତ୍ମହତ୍ୟା କଲେ, ତାହେଲେ ତା ମଧ୍ୟ ମୁଁ ଭାବୁଛି ଆହୁରି ଜଘନ୍ୟ ଅପରାଧ। ତେଣୁକରି ଏଇସବୁ ନିତାନ୍ତ ଭାବରେ ଆମର ଅନୁସନ୍ଧାନର ବିଷୟ ହେବାର ଆବଶ୍ୟକତା।